ପ୍ରେମ କାହିଁକି ପାଳନ ହୁଏ ଟେଡି ଡେ’? ପ୍ରେମରେ ପଡ଼ିଲେ ଅରଣ୍ୟକ ହେବାର ନିଶା ହିଁ ଘାରେ। କାହିଁକି ଜାଣନ୍ତି? ପ୍ରକୃତି ଆଉ ପ୍ରେମ କେହି କାହାଠାରୁ ଭିନ୍ନ ନୁହନ୍ତି। ପ୍ରେମରେ ପଡ଼ିଲେ ଲାଗେ ଏ ସାରା ଆକାଶଟା ମୋର, ଏ ଝରଣା ମୋର, ଏ ନଦୀ ମୋର, ଏ ପାହାଡ଼ ପର୍ବତ ଜଙ୍ଗଲ ସବୁକିଛି ମୋର। ଛୋଟ ଗୋଟେ ଡଙ୍ଗା ଏ ସଂସାର, ଅଥଳ ଜଳ ଭିତରେ ଯାହା ଭାସୁଛି। ଭଉଁରୀ କାଟି ଆଗକୁ ବଢ଼ିଲେ ଜୀବନ। ପାଣି ପବନର ସମ୍ପର୍କ ଟିକେ ବିଗିଡ଼ିଗଲେ କୋଳେଇ ନିଏ ମୃତ୍ୟୁ। କେମିତି ପାରିହେବା ସମୟର ଏ ଅଥଳ ଜଳରାଶି? ହୃଦୟ ଭିତରେ ସାଇତି ରଖିଥିବା ବିଶ୍ୱାସ ଟିକକ ହିଁ ପ୍ରେମ। ସେ ପ୍ରେମ ଆଉ କାହା ସହିତ ବାଣ୍ଟିବାକୁ ସାଥୀଟିଏ ଖୋଜିବାକୁ ହୁଏ। ଯିଏ ପାଇଛି ସିଏ ଏ ପ୍ରେମ ସପ୍ତାହ ପାଳୁଛି, ଯିଏ ନ ପାଇଛି ସିଏ ବି ଏ ପ୍ରେମ ସପ୍ତାହ ପାଳୁଛି। ଆଜି ପ୍ରେମ ସପ୍ତାହର ଚତୁର୍ଥ ଦିନ ଟେଡି ଡେ। ଖାଲି ପ୍ରେମ ନୁହେଁ, ପ୍ରେମ ସହିତ ସମ୍ବେଦନଶୀଳତା ଯୋଡ଼ା ହୋଇଥିବା ଦିନଟିଏ। ରୋଜ୍ ଡେ, ପ୍ରପୋଜ ଡେ ଓ ଚକୋଲେଟ୍ ଡେ ପରେ ଆଜି ଆସିଛି ଟେଡି ଡେ। ଉପହାରରେ ପ୍ରିୟ ଟେଡି ଦେଇ ଜଣେ ଆଉ ଜଣଙ୍କୁ ପ୍ରେମ ନିବେଦନ କରୁଛି। ଇତିହାସ ସାକ୍ଷୀ ଅଛି, ଏ ପ୍ରେମ କେବେ ହାରେନା। ସମୟର ପୃଷ୍ଠା ଓଲଟି ପଡ଼େ, ହେଲେ ପ୍ରେମ କେବେ ବି ମରେନା। ବିଶ୍ୱାସ କରାଯାଏ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ପାଇଁ ଟେଡି ଡେର ପରିକଳ୍ପନା। ଦିନେ ଶିକାର କରିବାକୁ ସେ ଜଙ୍ଗଲ ଯାଇଥିଲେ। ହାତରେ ଥିଲା ବନ୍ଧୁକ ଓ ବନ୍ଧୁକରେ ଥିଲା ଗୁଳି। ସହାୟକ ଉତ୍ସାହିତ କରୁଥିଲେ ଏକ ଭାଲୁକୁ ଶିକାର କରିବା ପାଇଁ। ଶିକାରର ଭଲ ପାଇବାରେ କିନ୍ତୁ ପଡ଼ିଗଲେ ଶିକାରୀ। ଆଙ୍କି ବସିଲେ ତାର ଏକ କାର୍ଟୁନ। ଏ ଘଟଣାକୁ ଆଧାର କରି କାର୍ଟୁନ ତିଆରି କରିଛନ୍ତି କ୍ଲିଫୋର୍ଡ ପେରିମ୍ୟାନ୍। 1902 ମସିହା ନଭେମ୍ବର 16 ତାରିଖ ୱାଶିଂଟନ ଖବରକାଗଜରେ ଯାହା ପ୍ରକାଶିତ ହୋଇଥିଲା। ଏ ରୁଜଭେଲ୍ଟ କାର୍ଟୁନକୁ ଦେଖିଥିଲେ ରୁଷୀୟ ଇହୁଦୀ ମୋରିସ୍ ମିକ୍ଟୋମ୍। ଦିନରେ ଚକୋଲେଟ୍ ବିକ୍ରି କରନ୍ତି ମୋରିସ୍, ରାତିରେ ସ୍ତ୍ରୀ ସହିତ ସଫ୍ଟ ଟୟ ତିଆରି କରନ୍ତି। ସେ ଏହି କାର୍ଟୁନକୁ ପାଇ କପଡ଼ାରେ ଖେଳନାଟିଏ ତିଆରି କରିଥିଲେ। ସେ ଖେଳନାଟା ହେଉଛି ଏକ ଭାଲୁ। ଖେଳନା ଭାଲୁକୁ ନିଜ ଦୋକାନରେ ସଜାଇ ରଖିଲେ। ତଳେ ଲେଖିଦେଲେ ଟେଡି ବିୟର। ସ୍ୱତନ୍ତ୍ର ଏହି ଖେଳନାଟିକୁ ସମସ୍ତେ ଭଲ ପାଇଛନ୍ତି। ପ୍ରାଣମୟ ସମ୍ବେଦନଶୀଳତାର ସେ ଟେଡି ଆଜି ପ୍ରେମର ପ୍ରତୀକ। ପ୍ରେମିକ ପ୍ରେମିକାଙ୍କ ପାଇଁ ଏକ ଅନନ୍ୟ ଉପହାର। Bureau report, news 8 Odia.